ଜୟ ଗୁରୁଦେବ, ଜୟ ହିନ୍ଦ ସାଙ୍ଗମାନେ। ଆଜି ଆମେ ଆଲୋଚନା କରିବା ଓଡ଼ିଶା ଜୋଗ୍ରାଫି କିଛି ପ୍ରିଭିୟସ୍ କୋଶ୍ଚିନ୍ ଏବଂ ବର୍ତ୍ତମାନର କୋଶ୍ଚିନ୍କୁ ନେଇ ଆଜି ଆମେ ଭିଡ଼ିଓଟି ଆଲୋଚନା କରିବା। ସାଙ୍ଗମାନେ, ଏହା କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନାହିଁ। OSSSର ଯେକୌଣସି ଏକ୍ଜାମ୍ ହେଉ, ଯେମିତିକି RI, ARI, ଅମିନ, forest guard, anganwadi supervisor, junior teacher, ଏହି ସମସ୍ତ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ପୂର୍ବ ଭିଡ଼ିଓରେ ଆମର କୋଶ୍ଚିନ୍ ଗୋଟିଏ ମିଷ୍ଟେକ୍ ହେଇଯାଇଥିଲା, ତେଣୁ ସାର୍ ଗୋଟିଏ ଆମକୁ ମେସେଜ୍ କରିଛନ୍ତି, ସାର୍, ଛତିଶଗଡ଼ ସହ ନୟାଗଡ଼ ଡିଷ୍ଟ୍ରିକ୍ଟ କେମିତି ବର୍ଡ଼ର ସେୟାର କରୁଛି? ଆମର କୋଶ୍ଚିନ୍ କ'ଣ ଥିଲା? ଛତିଶଗଡ଼ ସହିତ ଆମ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ବର୍ଡ଼ର ସେୟାର କରୁଛନ୍ତି? ସାଙ୍ଗମାନେ, ସେଠି ଆମର ଗୋଟିଏ ଭୁଲ ରହି ମିଷ୍ଟେକ୍ ରହିଯାଇଥିଲା, ନୟାଗଡ଼ ନବରଙ୍ଗପୁର ବଦଳରେ ନୟାଗଡ଼ ହେଇଯାଇଥିଲା। ସାଙ୍ଗମାନେ, ତାହେଲେ ସେଇ ଆଠଟା ଯେଉଁ ଆମର ଡିଷ୍ଟ୍ରିକ୍ଟ କ'ଣ କ'ଣ ନା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି। ପ୍ରଥମ କୋଶ୍ଚିନ୍ ଆମର ରହିଛି, Who is the incumbent Governor of Odisha? ସାଙ୍ଗମାନେ, ବର୍ତ୍ତମାନ ପଚାରିଛି କି ଗଭର୍ଣ୍ଣର ଆମର କିଏ ଓଡ଼ିଶାର? ଗଣେଶ ଲାଲ ଥିଲେ, ଗଣେଶ ଲାଲ ହେବନି। ତ ବର୍ତ୍ତମାନ ଆମର ଗଭର୍ଣ୍ଣର କିଏ ଅଛନ୍ତି ନା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ରଘୁବର ଦାସ। ସେ ବର୍ତ୍ତମାନ ଆମ ଓଡ଼ିଶାର ଗଭର୍ଣ୍ଣର ଅଛନ୍ତି, ଏବେ ବର୍ତ୍ତମାନ ହେଇଛନ୍ତି। ଅପସନ୍ ବି ହେଇଯିବ right answer. Which day is celebrated as International Day for Democracy? କେଉଁ ଦିନକୁ ଆମେ ପାଳନ କରୁ? କେଉଁ ଦିନକୁ ଆମେ ପାଳନ କରୁ ଇଣ୍ଟରନ୍ୟାସନାଲ ଡେ ଫର୍ ଡେମୋକ୍ରେସି? କେଉଁ ଦିନକୁ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ସେପ୍ଟେମ୍ବର 15କୁ। The ozone layer is in which part of atmosphere? କହିଲା କି ଦ ଓଜୋନ ଲେୟରଟା କେଉଁ ଆଟମୋସ୍ଫିୟର, କେଉଁ ସ୍ତରରେ ଅଛି ବୋଲି ସେ ପଚାରିଛି। ତ ଅପସନ୍ କ'ଣ ହେବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର, ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର ଆମର ଓଜୋନ ସ୍ତର ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Who is known as Bhumiputra? Bhumiputra ନାମେ କାହାକୁ ଜାଣୁ? ଏତେ ସହଜ ପ୍ରଶ୍ନ, ଆପଣମାନେ ଜାଣିଥିବେ। ତାହେଲେ ସି ଅପସନ୍ ରାଇଟ୍ ଆନ୍ସର ହେଇଯିବ, ବିଜୁ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। Which gas is known as biogas? Biogas କାହାକୁ କୁହାଯିବ ଏଠି? ବାୟୋଗ୍ୟାସ୍ କିଏ କାହାକୁ କୁହାଯିବ? ଅପସନ୍ ଡି ହେଇଯିବ right answer, methane. Among the following, which is not a coastal district of Odisha? କ'ଣ ପଚାରିଲା ନା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା କୋଷ୍ଟାଲ ଏରିଆ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହଁ ବୋଲି ପଚାରିଛି। କେଉଁଟା ହେଇଯିବ? ଗଞ୍ଜାମ ତ ଆମର କୋଷ୍ଟାଲ ଏରିଆ, ବାଲେଶ୍ୱର ମଧ୍ୟ, ଖୋର୍ଦ୍ଧା ମଧ୍ୟ। ତାହେଲେ କଟକ ହେଇଯିବ ଆମର right answer, option B right answer. କଟକଟା ଆମର କୋଷ୍ଟାଲ ଏରିଆ ନୁହେଁ, କୋଷ୍ଟାଲ ଡିଷ୍ଟ୍ରିକ୍ଟ ନୁହେଁ। ଆଉ କିଛି କୋଷ୍ଟାଲ ଏରିଆର, କୋଷ୍ଟାଲ ଡିଷ୍ଟ୍ରିକ୍ଟର ଆପଣମାନେ ନାମ ଜାଣନ୍ତୁ। ପ୍ରଥମତଃ ଆମର କ'ଣ ହେଲା ନା ଗଞ୍ଜାମ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଏଗୁଡ଼ାକ ଆମର କ'ଣ ନା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯାକ ହେଲା। ଆପଣମାନେ ଏଗୁଡ଼ାକୁ ନୋଟ୍ କରନ୍ତୁ, ମନେ ରଖିଥାନ୍ତୁ। Garjat Hill in located in which district of Odisha? Garjat ହିଲ୍ଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି ବୋଲି କହିଛି ସାଙ୍ଗମାନେ। କେଉଁ ଡିଷ୍ଟ୍ରିକ୍ଟ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ମୟୂରଭଞ୍ଜ। ମୟୂରଭଞ୍ଜରେ ଆମର ଗର୍ଜାତ ହିଲ୍ଟା ରହିଛି ସାଙ୍ଗମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। The old Parliament building is renamed as? ବର୍ତ୍ତମାନ ନୂଆ ପାର୍ଲିଆମେଣ୍ଟ ହେଇଯାଇଛି, ପୁରୁଣା ପାର୍ଲିଆମେଣ୍ଟର ନାମ କ'ଣ କ'ଣ ଅଛି ବୋଲି ପଚାରିଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ସମ୍ବିଧାନ ସଦନ। The Lok Sabha hall of new Parliament building is which themed? ସାଙ୍ଗମାନେ, କ'ଣ କହିଲା? ପାର୍ଲିଆମେଣ୍ଟ ବିଲ୍ଡିଂ ଯାହା ଏବେ ବର୍ତ୍ତମାନ ବନାଯାଇଛି, ତାର ଲୋକସଭାର ହଲ୍ଟାରେ କେଉଁ ପ୍ରକାର ମାନେ ଥିମ୍ ରହିଛି ତାର, ଆପଣମାନେ ଯେମିତି କହିପାରିବେ କି ବ୍ୟାକଗ୍ରାଉଣ୍ଡଟା କେଉଁ ଭଳି ରହିଛି ସାଙ୍ଗମାନେ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ପିକକ୍। ଆଜିର ଶେଷ ପ୍ରଶ୍ନ, Who is known as Napoleon of India? କ'ଣ କହିଲା ନା ଇଣ୍ଡିଆର ନେପୋଲିୟନ ବୋଲି କାହାକୁ ଜଣାଯାଏ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ସମୁଦ୍ରଗୁପ୍ତକୁ ଜଣାଯାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି ପଢ଼ା ଜାରି ରଖନ୍ତୁ। ନିଶ୍ଚିତ ଭାବେ ଆପଣମାନେ ସଫଳତା ହାସଲ କରନ୍ତୁ। ତେବେ ଆଜି ପାଇଁ ତ ଭିଡ଼ିଓଟି ଏତିକି। ଆଗାମୀ ଭିଡ଼ିଓରେ ଦେଖା ହେବା ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଗୁରୁଦେବ, ଜୟ ହିନ୍ଦ।